ସରିଗଲା ଅବଧି, କିନ୍ତୁ ସରିଲା ନାହିଁ ରାସ୍ତା କାମ। ନୂତନ ରାସ୍ତା ନିର୍ମାଣ ପାଇଁ ଧାର୍ଯ୍ୟ ହୋଇଥିବା ଅବଧି ସରିଗଲାଣି, କିନ୍ତୁ ରାସ୍ତା କାମ ସରୁନାହିଁ। ସେପଟେ ନୂତନ ରାସ୍ତା କାର୍ଯ୍ୟ ନିର୍ମାଣ ସରୁନଥିବାରୁ ପୁରୁଣା ଆବଡ଼ାଖାବଡ଼ା ଏବଂ କାଦୁଅ ରାସ୍ତା ଉପରେ ଯାଆସ କରୁଛନ୍ତି ଲୋକେ। ଲୋକମାନଙ୍କର ଅଭିଯୋଗ ଯେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାର୍ଯ୍ୟରେ ହେଉଛି ଅନିୟମିତତା। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବିଞ୍ଝାରପୁର ଗ୍ରାମ୍ୟ ନିର୍ମାଣ ଉପବିଭାଜନ ଅଧୀନରେ ଥିବା ପଇରଖଠାରୁ ଅଳକୁଣ୍ଡ ଭାୟା ଚିକଣା ଦିଆଟିକିରି ରାସ୍ତାର ଦୃଶ୍ୟ। ଉକ୍ତ ରାସ୍ତାଟିର ନିର୍ମାଣ କାର୍ଯ୍ୟ ଗତ 2022 ସେପ୍ଟେମ୍ବର 12 ତାରିଖରୁ ଆରମ୍ଭ ହୋଇ 2023 ଜୁନ୍ 11ରେ ସରିବା କଥା ବୋଲି ଲଗାଯାଇଥିବା ସୂଚନା ଫଳକ କହୁଛି। କିନ୍ତୁ ରାସ୍ତାର ଦୃଶ୍ୟ ଭିନ୍ନ କଥା କହୁଛି। କାରଣ ପାଖାପାଖି 5 କିଲୋମିଟର ପାଇଁ ହେବାକୁ ଥିବା ଏହି ରାସ୍ତାର କିଛି ମିଟରରେ କାମ ସରିଥିବା ବେଳେ କେତେକାଂଶରେ କାର୍ଯ୍ୟ ଚାଲୁ ରହିଛି, ଆଉ କେତେକାଂଶରେ ରାସ୍ତା ମୂଳରୁ ଆରମ୍ଭ ହୋଇନି। କିନ୍ତୁ ରାସ୍ତା ପାଇଁ 2 କୋଟି 31 ଲକ୍ଷ ବ୍ୟୟବରାଦ ହୋଇଥିବା ଫଳକ କହୁଛି। ଅବଧି ସରିଯାଇଥିବା ବେଳେ ରାସ୍ତା କାମ କାହିଁକି ସରିନାହିଁ, ଏବେ ତାହା ବଡ଼ ପ୍ରଶ୍ନବାଚୀ। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରାସ୍ତା ତ ସମ୍ପୂର୍ଣ୍ଣ ଭାବେ ଅସମ୍ପୂର୍ଣ୍ଣ ହୋଇକି ରହିଛି। କାର୍ଯ୍ୟ କମ୍ପ୍ଲିଟ୍ ହେଇନାହିଁ। ପାଖାପାଖି 2.5 କୋଟି ଟଙ୍କାର ମାନେ ଏହାର ଅଟକଳ ମୂଲ୍ୟ। କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ଦିନ ହେଇଗଲା, କାମଟାର ଅଧା କାମ ହେଇପାରିନାହିଁ। ବହୁ ଲୋକଙ୍କର ଯିବା ଆସିବାର ରାସ୍ତାଟା ମୁଖ୍ୟ ରାସ୍ତା। ଆଉ ସେ ରାସ୍ତାର ବହୁ କଲେଜ ପିଲା କି ସ୍କୁଲ ପିଲାମାନେ ଯିବା ଆସିବାର ଏପଟ ରାସ୍ତା ଦେଇ ଯିବା ଆସିବା କରନ୍ତି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଘଟଣା ଗୁଡ଼ା ହେଉଛି ଆଉ ପିଲାମାନେ ବି ସାଇକେଲରୁ ବି ପଡ଼ିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କମ୍ପ୍ଲିଟ୍ ଯଦି ଟାଇମ୍ରେ ନ ହୁଏ କି କୌଣସି ପ୍ରକାର ଆ ପରେ କାର୍ଯ୍ୟକ୍ରମ ନ ଷ୍ଟେପ୍ ନ ନିଅନ୍ତି, ତାହେଲେ ନିଶ୍ଚିନ୍ତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଜନ ଆନ୍ଦୋଳନ ହେବ।